କଟକ ଶିଖରପୁର ଉପର ସାହିରେ ମହିଳାଙ୍କୁ ବୀଭତ୍ସ ହତ୍ୟା କରାଯାଇଛି। ଜମିବାଡ଼ି ବିବାଦକୁ କେନ୍ଦ୍ରକରି ଭାଉଜକୁ ହତ୍ୟା କଲା ଦିଅର। ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଥିବା ବେଳେ ଅଭିଯୁକ୍ତ ଦିଅର ହିମାଂଶୁ ମହାନ୍ତିଙ୍କୁ ଗିରଫ କରିଛି ପୋଲିସ। ଜମିବାଡ଼ି ବିବାଦକୁ କେନ୍ଦ୍ରକରି ଇଏ ହତ୍ୟାକାଣ୍ଡ ଘଟିଛି। ଭାଉଜକୁ ଧାରୁଆ ଅସ୍ତ୍ରରେ ହତ୍ୟା କରିଛି ଦିଅର ଏବଂ ଦିଅରକୁ ପୋଲିସ ଗିରଫ କରିଛି। ତେବେ କ'ଣ ରହିଛି ବର୍ତ୍ତମାନର ସ୍ଥିତି? ତଦନ୍ତ ଚାଲିଛି କି କାହିଁକି ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଲା? ପୋଲିସ ପହଞ୍ଚିଛି। ଯିଏ ଅଭିଯୁକ୍ତ ରହିଛନ୍ତି ଦିଅର ହିମାଂଶୁ, ତାଙ୍କୁ ପୋଲିସ ଗିରଫ ମଧ୍ୟ କରିଛି। ହିମାଂଶୁ ମହାନ୍ତିଙ୍କ ଆକ୍ରମଣରେ ଭାଉଜଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କୁ ହତ୍ୟା କରାଯାଇଛି।
ବୋଲି ତ ଆମେ କହିପାରିବାନି, କାରଣ ସେ ସ୍ତ୍ରୀ ଲୋକଟି ସ୍ଥାନୀୟ ବାସିନ୍ଦା। ତାଙ୍କ ହଜବ୍ୟାଣ୍ଡଙ୍କର ଦେହାନ୍ତ ବୋଧେ 2-4 ବର୍ଷ ହେଲା ହେଇଛି, କିନ୍ତୁ ସେମାନେ ଯାତାୟାତ କରୁଥିଲେ। ମୁଁ ଦେଖିଛୁ ତାଙ୍କ ମୁନାବାବୁଙ୍କର ମାନେ ସାନ ଭାଇର ଝିଅଟିକି ରେଗୁଲାରଲି ଟ୍ୟୁସନ୍ ଛାଡ଼ିବାକୁ ଯାଆନ୍ତି। ଘଟଣା ସକାଳୁ ଦେଖିଲା ବେଳକୁ ଏଇଭଳି ହେଇଛି।
ଅପଡେଟ୍ ପାଇଁ ସିଧାସଳଖ ଯିବା ପ୍ରତିନିଧି ସନ୍ଦୀପ ମହାନ୍ତିଙ୍କ ପାଖକୁ। ସନ୍ଦୀପ, ଯେଉଁ ଜମିବାଡ଼ି ବିବାଦକୁ କେନ୍ଦ୍ରକରି ଇଏ ହତ୍ୟାକାଣ୍ଡ ଘଟିଛି, କ'ଣ ରହିଛି ପ୍ରକୃତ କାରଣ? କାହିଁକି ଏମିତି ପରିସ୍ଥିତି ସୃଷ୍ଟି ହେଲା? ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ କହୁଛି?
ହଁ, ଦେଖନ୍ତୁ, ଯାହା ଜଣାପଡ଼ୁଛି ସକାଳ 6ଟା ବେଳ ଘଟଣା। ଶିଖରପୁର ଉପର ସାହିରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦିଅର ତା ଭାଉଜକୁ ହତ୍ୟା କରିଛି। ଆପଣ ସେତେବେଳେ ମୁଁ ଆପଣଙ୍କୁ ସେଇ ଦୃଶ୍ୟ ଦେଖେଇବି। ବର୍ତ୍ତମାନ ସେଇ ଯେଉଁ ଘଟଣାସ୍ଥଳରେ ବର୍ତ୍ତମାନ ତାଙ୍କ ସମ୍ପର୍କୀୟମାନେ ଅଛନ୍ତି, ପୋଲିସ ବର୍ତ୍ତମାନ ପହଞ୍ଚିଛି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚି। ଯାହା ଜଣାପଡ଼ୁଛି ଯେ ବର୍ତ୍ତମାନ ବି ଏଫଆଇଆର୍ ମଧ୍ୟ ଲେଖା ଚାଲିଛି। ଯାହା ଜଣାପଡ଼ୁଛି ଦୀର୍ଘ ଦିନ, ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ତାଙ୍କ ଘର ଭିତରେ ଜମିବାଡ଼ିକୁ ଗଣ୍ଡଗୋଳକୁ କେନ୍ଦ୍ର କରି ପୂର୍ବରୁ ମଧ୍ୟ ତାଙ୍କ ଦିଅର ତାଙ୍କ ଭାଉଜ ଉପରକୁ 4ରୁ 5 ଥର ମଧ୍ୟ ଆକ୍ରମଣ କରିଥିଲେ, ଯାହା ମଧ୍ୟ ତାଳବଣି ଥାନାରେ ମଧ୍ୟ ତାଙ୍କ ଭାଇ ମାନେ ଏଫଆଇଆର୍ ଦେଇଥିଲେ। ଏବଂ ଯାହା ଜଣାପଡ଼ୁଛି ସକାଳୁ ଯେଉଁ ଘଟଣାଟି ଘଟିଛି ସେଇ ଘଟଣାର ମୂକ ସାକ୍ଷୀ ହେଉଛନ୍ତି ତାଙ୍କର ଏକ 6 ବର୍ଷର ଏକ ଝିଅ। ସେ ଝିଅ ହିଁ ପୋଲିସକୁ ଫୋନ୍ କରିଥିଲେ ଏବଂ ସ୍ଥାନୀୟ ଲୋକଙ୍କୁ ସେମାନେ ଡାକିଥିଲେ। କିନ୍ତୁ ଯାହା ଜଣାପଡ଼ୁଛି ଯେ ଦୀର୍ଘ ଦିନର ଯେଉଁ ଗଣ୍ଡଗୋଳ ରହିଛି ସେଇ ଗଣ୍ଡଗୋଳକୁ ମଧ୍ୟ ପରିବାର ଲୋକ ତାକୁ ସମାଧାନ କରିଥିଲେ। କିନ୍ତୁ ଯାହା ଜଣାପଡ଼ୁଛି, ମୁଁ ଆଉ କିଛି ପ୍ରତିକ୍ରିୟା ନେବି। ଟିକେ ଆଜ୍ଞା କହିବେ, ଟିକେ କହିବେ ଯେ କିଭଳି ଭାବରେ ଆପଣଙ୍କ ଭଉଣୀକୁ ହତ୍ୟା କରାଗଲା ଏବଂ ଆପଣ କେମିତି ମାନେ ଖବର ପାଇକି ମାନେ ଏଠିକି ଆସିଲେ?
ଆମେ ସକାଳୁ 7:40ରେ ଖବର ପାଇଲୁ, ତା ଯେଉଁ ଝିଆରୀ ତା ପାଖରେ ଅଛି, ଭଉଣୀର କେହି ଛୁଆ ନାହାନ୍ତି, ସିଏ ତାରି ଝିଆରୀ ତାରି ପାଖରେ ରହେ ସବୁବେଳେ, ତାକୁ ଛାଡ଼ିକି କୁଆଡ଼େ ଯାଏନି। ସିଏ ମୋତେ ଫୋନ୍ କଲେ ଯେ ଆଉ ମୋ ମାମାକୁ ମୋ ବାବା ମାରିଦେଇଛି। ମୁଁ କହିଲି ମାମା ମରିଯାଇଛି। ମୁଁ କହିଲି କେମିତି ମାରିଲେ? ନା ବାବା ମୋତେ ମାରିଦେଇଛି। ମୁଁ କହିଲି ବାବା କେମିତି ମାରିଲେ? ନା ଛୁରୀରେ ହାଣିଦେଇଛି। ହାଣି ତାପରେ ଆମେ
ଆଗରୁ ଏଭଳି ଭାବରେ ଗଣ୍ଡଗୋଳ ଥିଲା ନା ଆଜି ନୂଆ?
ବହୁତ ଥର ଏମିତି ଗଣ୍ଡଗୋଳ ହେଇଛି। ସେ ବାରମ୍ବାର ଆକ୍ରମଣ କରିଛି। ମଝିରେ ଥରେ ହାଣିଥିଲା, ସେ ମୁଣ୍ଡରେ ଷ୍ଟିଚ୍ ପଡ଼ିଥିଲା। ତାଙ୍କର ଥାନାରେ, ଚାଉଳିଆଙ୍କ ଥାନାରେ ଯାଇକି କମ୍ପ୍ରମାଇଜ୍ ହେଇଥିଲା। ତାଙ୍କ ଭଉଣୀମାନେ କହିଥିଲେ ନା ଏଇଥରିକ ଛାଡ଼, ଯେଉଁ କ୍ଷମା କର, ଆଉ ଏମିତି ହେବନି। ସେଠି କମ୍ପ୍ରମାଇଜ୍ କରିକି ଆସିଥିଲେ। ତାପରେ ବହୁତ ଥର ଏମିତି ଆକ୍ରମଣ କରିଛନ୍ତି ଯେ ତାକୁ ମାରିକି ମାରିଲା ପରେ ସିଏ ସବୁ ସମ୍ପତ୍ତି ଇଏ କରିବ ବୋଲି ନିଜ ନା।
ଝିଅ କେମିତି ଜାଣିଲା?
ଝିଅ ତାଙ୍କ ପାଖରେ ସବୁବେଳେ ରହେ, ଭଉଣୀ ପାଖରେ ସେ ସବୁବେଳେ ରହେ। ତା ମାମା ମାମା ଡାକେ, ସେ ତାକୁ ତାରି ପାଖରେ ସବୁବେଳେ ରହେ।
ସାର୍, ମୁଁ ଆପଣଙ୍କୁ ଯୋଡ଼ିବି ତାଙ୍କ ଭଉଣୀ। ଟିକେ ମା କହିବେ ଯେ ଆପଣ କିଭଳି ଖବର ପାଇଲେ ଯେ ଆପଣଙ୍କ ଭଉଣୀ କିଭଳି ହତ୍ୟା କରାଯାଇଛି? ଆଗରୁ ଆପଣ ଭଉଣୀକୁ ଆକ୍ରମଣ କରିବାର ଆପଣ କେବେ ଖବର ପାଇଥିଲେ?
ଆଗରୁ ଜାଣିଥିଲୁ। 2-4 ବର୍ଷ ତଳେ ସେ ପୁଣି ତା ମୁଣ୍ଡକୁ ବାଡ଼ାବାଡ଼ି କରିଥିଲେ, କମ୍ପ୍ରମାଇଜ୍ ହେଇଥିଲା ତାଙ୍କର, ତାଙ୍କ ଭଉଣୀମାନେ କମ୍ପ୍ରମାଇଜ୍ କରିଥିଲେ, ମେଡ଼ିକାଲ ପଡ଼ିଥିଲେ, ଆଉ ଯାଇଥିଲେ।
ଟିକେ କହିବେ, ଯେଉଁ ଭଉଣୀକୁ ଯେଉଁ ଆକ୍ରମଣ କରିବା ଘଟଣା ଆପଣ କେମିତି ଖବର ପାଇଲେ ଯେ ଆପଣ ଏଠାକୁ ଆସିଲେ?
ଆମର ଜଣେ ଭଉଣୀ ଆମ ଘରଠିକି ଫୋନ୍ କଲା। ଫୋନ୍ କଲା ପରେ କହିଲା ଆରେ କାମା ଦେଇ ମରିଯାଇଛନ୍ତି। ସେଠୁ ମୋ ମିସେସ୍ ପାଖକୁ ଫୋନ୍ କଲା। ମୋ ମିସେସ୍ ସେଠୁ ମୋତେ ଜଣେଇଲେ, କହିଲେ କାମା ଦେଇ। ମୁଁ ସେଠୁ ସାଙ୍ଗେ ସାଙ୍ଗେ ମୋ ଭାଉଜଙ୍କୁ
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ତାଙ୍କୁ ଆଗରୁ ମଧ୍ୟ ଆକ୍ରମଣ ହୋଇଛି। ମୁଁ ସେଇ ଦୃଶ୍ୟ ଆପଣଙ୍କୁ ଦେଖେଇବି, ଯେଉଁ ଦୃଶ୍ୟ କି ଏଇ ଘରେ ହିଁ ତାଙ୍କୁ ହତ୍ୟା କରାଯାଇଛି ସକାଳ 6:30 ସମୟ। ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ମୁତୟନ ଅଛି। ଏବଂ ଯାହା ଜଣାପଡ଼ୁଛି ଯେ କିଛି ସମୟ ମଧ୍ୟରେ ସେ ସ୍ଥିତି ସ୍ପଷ୍ଟ ହେବ ଯେ ତାଙ୍କୁ କେଉଁଥିରେ ଆକ୍ରମଣ କରାଯାଇଛି ଏବଂ
ବହୁତ ବହୁତ ଧନ୍ୟବାଦ ସନ୍ଦୀପ ଆପଣଙ୍କ ସୂଚନା ପାଇଁ।